21ତମ ମଣିଭଦ୍ରା ବିଶ୍ୱଶାନ୍ତି ମହାଯଜ୍ଞର ପ୍ରସ୍ତୁତି ବୈଠକ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ପୁରାଣ ବର୍ଣ୍ଣିତ ଐତିହାସିକ ପୀଠ ପର୍ଯ୍ୟଟନ କେନ୍ଦ୍ର ସାତକୋଶିଆ ନିକଟ ମଣିଭଦ୍ରା ପର୍ବତର ପାଦଦେଶରେ ଅବସ୍ଥିତ ମା କଳାପାଟଙ୍କ ପ୍ରାଙ୍ଗଣରେ ମହାପୁରୁଷ ବାବା ଶ୍ରୀ ଶ୍ରୀ ଗୁରୁ ରାମଦାସଙ୍କ 73ତମ ଜନ୍ମଜୟନ୍ତୀ ପାଳନ ଅବସରରେ ସ୍ଥାନୀୟ ପ୍ରଶାସନ ଓ ଭକ୍ତମାନଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ବିଶ୍ୱଶାନ୍ତି ମହାଯଜ୍ଞର ସତ୍ୟଶାନ୍ତି ସେବା ଟ୍ରଷ୍ଟ ଆବାହକତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ସ୍ଥାନୀୟ ତହସିଲଦାର ପ୍ରୀତିବାଳା ରଣା ଏହାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଡିଓ ଶ୍ରୀଯୁକ୍ତ ଡମ୍ବରୁଧର ମଲ୍ଲିକ ଏବଂ ସମସ୍ତ ବିଭାଗ ଯଥା ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଗମନାଗମନ, ବିଜୁଳି, ପରିମଳ ବିଭାଗର ବିଭାଗୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ଚୂଡ଼ାନ୍ତ ତଦାରଖ କରିଥିଲେ। ଚଳିତ ଡିସେମ୍ବର 16ରୁ 18 ତାରିଖ ପର୍ଯ୍ୟନ୍ତ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 3 ଦିନ ଧରି ସାଧୁ ମେଳା, ପ୍ରବଚନ, ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ଭଜନ ସମାରୋହ, ଅଷ୍ଟପ୍ରହରୀ, ହନୁମାନ ଚାଳିଶା, ଭାଗବତ ପାରାୟଣ ପ୍ରଭୃତି ଆଲୋଚନା କରାଯାଇଥିଲା। ଏହି ମହୋତ୍ସବରେ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବାକୁ ଆଲୋଚନା ହୋଇଥିଲା। ଏହି ସଭାରେ ଟ୍ରଷ୍ଟର ସଭାପତି ଅଜୟ ପଟ୍ଟନାୟକ, ଟ୍ରଷ୍ଟି ମଣ୍ଟୁ ଭାଇ, ଚଗଲା ଭାଇ, ଲିଟୁ ଭାଇ, ଶୋଭନ ମହାକୁଡ଼, ପାର୍ଥ ସାରଥୀ ଉପସ୍ଥିତ ରହିଥିଲେ। ବାବାଙ୍କ ପଟଶିଷ୍ୟ ଲଳିତ ବାବା ପରିସରରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଲଳିତ ଦାସ। ମଣିଭଦ୍ରା ପୁଣ୍ୟ ଭୂମିଲୋ ଫୁଲ ବଉଳ ବେଣୀ, ଧର୍ମ ଆତ୍ମାମାନେ ଏକତ୍ର ହୋଇବ ଧର୍ମ ସଂସ୍ଥାପନ ପାଇଲୋ ଫୁଲ ବଉଳ ବେଣୀ। ମହାପୁରୁଷ ଶ୍ରୀ ଶ୍ରୀ ବାବା ରାମଦାସଙ୍କର ମାଳିକା ବର୍ଣ୍ଣିତ ତଥା ପୁରାଣ ବର୍ଣ୍ଣିତ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗଣିଆ ବ୍ଲକ ମଣିଭଦ୍ରା ପର୍ବତ ପାଦଦେଶରେ 1973 ମସିହା ଠାରୁ ଗୁରୁ ରାମଦାସଙ୍କ ଦ୍ୱାରା ସ୍ଥାପିତ ବିଶ୍ୱଶାନ୍ତି ମହାଯଜ୍ଞ ଏହି ବର୍ଷ ଡିସେମ୍ବର 16, 17, 18 3 ଦିନ ଧରି ମହାସଭା ଅନୁଷ୍ଠିତ ହେବ ଏବଂ ଗୁରୁ ମାର୍ଗଶିର ମାସ କୁରାଳ ଓଢ଼ଣୀ ଷଷ୍ଠୀ ଦିନ ଗୁରୁ ରାମଦାସଙ୍କର ଜନ୍ମ ଉତ୍ସବ ପାଳନ କରାଯିବ। ଏହି ଅବସରରେ ଏହି ପୀଠରେ ଭକ୍ତମାନଙ୍କୁ ନାମାମୃତ, ଯୋଗୀ ଯୋଗମାର୍ଗ, ରୋଗୀ କି ଔଷଧ, ଆଉ ଦୁଃଖୀ ଦରିଦ୍ରଙ୍କୁ ବସ୍ତ୍ରଦାନ ଏବଂ ପ୍ରସାଦ ବିତରଣ ପର୍ଯ୍ୟାପ୍ତ ପରିମାଣ କରାଯିବ। ଏଣୁ ସମସ୍ତ ସାଧୁସନ୍ଥମାନଙ୍କୁ ନିବେଦନ କରାଯାଉଛି, ଗୁରୁଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଏହି ବିଶ୍ୱ କଲ୍ୟାଣ ମହାଯଜ୍ଞରେ ବହୁ ସଂଖ୍ୟାରେ ଯୋଗ ଦେଇ ଧର୍ମ ସଂସ୍ଥାପନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଗୁରୁଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଏ ବିଶ୍ୱଶାନ୍ତି ଏହି ବର୍ଷ ତାର 31ତମ ପାଳନ କରିବ ଏବଂ ବିଶ୍ୱ କଲ୍ୟାଣ ଯଜ୍ଞ ପାଇଁ, ଜଳବାୟୁ ଏବଂ ପର୍ଯ୍ୟାବରଣ ସୁସ୍ଥ ପାଇଁ, ଜଗତ କଲ୍ୟାଣ କରିବା ପାଇଁ ଗୁରୁ ରାମଦାସ ଏଠାରେ ଏହି ଧର୍ମ ସ୍ଥାପନ କରିଯାଇଛନ୍ତି। ଜୟ ଜଗନ୍ନାଥ।
ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସଙ୍କର ପବିତ୍ର ଜନ୍ମୋତ୍ସବ, 73ତମ ଜନ୍ମୋତ୍ସବ। ଏହି 73ତମ ଜନ୍ମୋତ୍ସବ ଚଳିତ ବର୍ଷ ଡିସେମ୍ବର ମାସର 16 ତାରିଖ, 17 ତାରିଖ ଏବଂ 18 ତାରିଖରେ ଏହି ପବିତ୍ର ମା କଳାପାଟଙ୍କର ବିଜୟସ୍ଥଳୀରେ ଅନୁଷ୍ଠିତ ହେବେ। ଆମେ ଓଁ ମା ସତ୍ୟଶାନ୍ତି ସେବାଶ୍ରମ ଟ୍ରଷ୍ଟ ପରିବାର ତରଫରୁ ପ୍ରଶାସନ ପାଖରେ ନିବେଦନ ରଖିଥିଲୁ ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ବିଭାଗରୁ ବିଭାଗୀୟ ମୁଖ୍ୟମାନେ ଆଜି ମା କଳାପାଟଙ୍କର ଏହି ବିଜୟସ୍ଥଳୀରେ ଏକତ୍ରିତ ହୋଇଥିଲେ। ଖୁବ୍ ସୁନ୍ଦର ସହଯୋଗ ସମସ୍ତଙ୍କ ତରଫରୁ ରହିଛି, ବାବାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଛି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ମିଟିଂ ବୋଲି ଯାହାକୁ ଆମେ କହୁଛେ, ଇଏ ଖୁବ୍ ସୁନ୍ଦର ଭାବରେ ସୁଚାରୁ ରୂପରେ ସମ୍ପାଦିତ ହେଇଛି।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।